ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଶୁଭ ସକାଳ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୁଣି ଥରେ। ଆଉ ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ବାଜିଲାଣି 1 ବାଜିଲାଣି। ତ ମୁଁ ଏବେ ପୁଅକୁ ଖୁଆଇ ଦେଇଛି। ପୁଅକୁ ଖୁଆଇକି ମୁଁ ଏବେ ଖାଇଲି। ଆଉ ଖାଇକି ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯାଏ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ସେପଟେ କେମିତି କ'ଣ ଚାଲିଛି, କୋଭିଡ଼ ସିଚୁଏସନ୍ କେମିତି, ଆଉ ମୋତେ କମେଣ୍ଟ କରି କହିବେ ପ୍ଲିଜ୍। କ'ଣ ଖାଇଛନ୍ତି ଆପଣମାନେ, ଆଉ ଆପଣଙ୍କ ଲଞ୍ଚରେ ବି କ'ଣ ହେଇଛି ଆଇଟମ୍, ଆଉ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ ଦେଖନ୍ତୁ ବଦମାସି କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ ବଦମାସି, ସେଠି କେମିତି ଯାଇକି ଝରକା ବାଡ଼ଉଛି। ଆଉ ଏବେ ପୁଣି ଆଜି ପୁଣି ଥରେ ପଡ଼ିଗଲା। ପଡ଼ିକି ତାର ଏଇ ଗାଲଟା ଆଞ୍ଚୁଡ଼ି ହେଇଯାଇଛି। ଆପଣଙ୍କୁ ଦେଖେଇବି, ରୁହନ୍ତୁ, ସେପଟକୁ ଆସିଲେ ଦେଖେଇବି ଆପଣମାନଙ୍କୁ। ହେଲେ ମୁଁ ଯେତେ ଚେଷ୍ଟା କରୁଛି ତାକୁ ଜଗିବା ପାଇଁ, ତ ମୁଁ ସେପଟକୁ କିଛି ନା ଗୋଟେ ଜିନିଷ ବି ଆଣିବା ପାଇଁ ଗଲାବେଳକୁ ତାରି ଭିତରେ ମୁଁ ତାକୁ ୱାକରେ ଛାଡ଼ିକି ଯାଇଥିଲି, କିନ୍ତୁ ସେ ସେପଟକୁ ମୋ ପାଖକୁ ଯିବ ବୋଲି ବାହାରିଲା। ତ ରୋଷେଇ ଘର ଆମର ଯାହା ଟିକେ ଉଞ୍ଚା ଅଛି, ତ ସେପଟେ ଆଉ ସେ ଯାଇପାରିଲାନି। ଏମିତି ୱାକରୁ ଏମିତି ଓଲଟିକି ପୁରା ପଡ଼ିଗଲା। ଏଇ ସାଇଡ଼୍ ପଟେ ପଡ଼ିଲା ଯେ ତାର ପୁରା ଆଞ୍ଚୁଡ଼ି ହେଇଯାଇଛି। ଖଣ୍ଡିଆ ବି ବହୁତ ଜୋରସେ ହେଇଯାଇଛି ମୋ ପୁଅର। ଆଉ ଦେଖନ୍ତୁ, ବାବା ଟିକେ ଆସିଲୁ, ବାବା ଟିକେ ଦେଖିବା। ବହୁତ ଜୋରସେ ଖଣ୍ଡିଆ ହେଇଯାଇଛି ମୋ ପୁଅର। ବହୁତ ମନ ଦୁଃଖ ହେଲା। ତା ବାପା ବି ଶୁଣିଲେ ବି ବହୁତ ମନ ଦୁଃଖ କରି ମୋତେ ପାଟି କରିବେ। ମୁଁ କ'ଣ କରିବି? ଯେତେ ତାକୁ ବି ତାର ଚେୟାର ଅଛି, ବାନ୍ଧିକି ରଖୁଛି। ବାନ୍ଧିକି ରଖିଲେ ବି ଆଉ ସେ ବାନ୍ଧିଲେ ବେଶୀ ସମୟ କାନ୍ଦୁଛି। ତ ତାକୁ ୱାକରେ ମୁଁ ଯେହେତୁ ଛାଡ଼ି ଦେଉଛି, ୱାକରେ ଛାଡ଼ିଲା ମାନେ କୌଣସି ଗୋଟେ ଜାଗାକୁ ଗଲାବେଳକୁ ଯେଉଁ ଉଞ୍ଚା ଜାଗା ରହୁଛି, ସେ ଯାଇପାରୁନି। ତ ଯାଇପାରୁନି ଯେହେତୁ ସେ ସେଟା ମାନେ ଓଲଟିକି ପଡ଼ିଯାଉଛି ୱାକରୁ। ଦୁଇଥର ପଡ଼ିଲାଣି, ଥରେ କିଚେନରେ ପଡ଼ିଥିଲା, ଥରେ ଏପଟେ ବାଥରୁମ୍ ପାଖରେ ପଡ଼ିଲାଣି ପୁଣି। ଆଉ କ'ଣ କରିବି, ବହୁତ ବ୍ୟସ୍ତ ଲାଗୁଛି। ମୋ ପୁଅର ଗାଲଟା ବହୁତ ଜୋରସେ ଖଣ୍ଡିଆ ହେଇଯାଇଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ସେ ଟିକେ ଆସୁ ହେରି, ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ତାର କେମିତି ଖଣ୍ଡିଆଟା ହେଇଛି। ସେ ମାନେ ଖାଲି କହୁଛି ଏଇଠି ବସିଲେ, ମୁଁ ବସିବି ତ ସେ ଖେଳିବ। ଏକୁଟିଆ ଛାଡ଼ିଲା ମାନେ ଜମା ରହୁନି, ବହୁତ ବଦମାସି କରୁଛି ଏକୁଟିଆ ଛାଡ଼ିଲା ମାନେ। କ'ଣ କରିବି କିଛି ବି ଜାଣିପାରୁନି। ଆଉ ଏବେ ଟିକେ ବଡ଼ ହେଲେ ଭାବିଲି ତାର ଦୁଷ୍ଟାମି କମିଯିବ, କିନ୍ତୁ ଯେତେ ଯେତେ ବଡ଼ ହେଇଯାଉଛି ତାର ଦୁଷ୍ଟାମି ସେତେ ସେତେ ବଢ଼ି ବଢ଼ି ଯାଉଛି। ସେଥିପାଇଁ ବହୁତ ବ୍ୟସ୍ତ ଲାଗୁଛି, କେମିତି କ'ଣ କରିବି ସେଥିପାଇଁ ବହୁତ ବ୍ୟସ୍ତ ଲାଗୁଛି। ଏକୁଟିଆ ତ ଘର କାମ ବି କରିବାକୁ ପଡ଼ିବ ତା ସହ ନା, ଘର କାମ, ତାର ଡ୍ରେସ୍ ସଫା ସବୁ କରିବାକୁ ପଡ଼ିବ। ତା ସହ ସହ ସବୁ କରିକି ତାକୁ ଇଏ କଲା ବେଳକୁ ବହୁତ ମାନେ ବ୍ୟସ୍ତ ଲାଗୁଛି। ତ ପିଲାଟା ବହୁତ ଥର ପଡ଼ିଗଲାଣି ବି, ଭଲ ଲାଗୁନି, କ'ଣ କରିବି ଆଉ। ହଁ, ବହୁତ ବ୍ୟସ୍ତ ଲାଗୁଛି ମୋ ପୁଅ ପାଇଁ। ଆଉ କ'ଣ କରିବି କିଛି ଭାବି ବି ପାରୁନି। ଆଉ କେତେ ଥର ପଡ଼ିଲାଣି ମାନେ ଆଉ ଭାବି ପାରିବେନି। ମୁଣ୍ଡ ବହୁତ ଥର ମାଡ଼ ହେଲାଣି, ମୁଣ୍ଡ ମୁହଁ ବହୁତ ଥର ମାଡ଼ ହେଲାଣି ତାର। ଦେଖନ୍ତୁ ସେଠି କେମିତି ଆଣ୍ଠେଇକି କ'ଣ କରୁଛି। ମୁଁ ଏମିତି ବସିଲେ ସେ ଖେଳିବ। ମୁଁ କ'ଣ ବସିପାରିବି ସବୁବେଳେ? ମୋର ବି ଆଉ କିଛି କାମ ଅଛି ନା, ଘର କାମ ଆଉ କିଛି ଅଛି। ତ ସବୁ କାମ ସାରିକି କଲା ବେଳକୁ ଦେଖନ୍ତୁ କେମିତି ବଦମାସି ହେଉଛି। ବାବା ଟିକେ ଆସିଲୁ ଦେଖିବା, ଆ ଆ ଟିକେ ଦେଖନ୍ତୁ, ଆ ଟିକେ ଆ ଦେଖିବା ଦେଖିବା ତୋର କେମିତି ଖଣ୍ଡିଆ ହେଇଛି, ଉ ହେଇଛି ଦେଖିବା, ଉ ହେଇଛି, ଆସିଲୁ ଦେଖିବା କେତେ ଉ ହେଇଯାଇଛି ମୋ ବାବାଲ। ବାବାଲ ଉ ହେଇଯାଇଛି ଆଜି ଆଜି ଆଲୋ। ଏଇ ଦେଖନ୍ତୁ, ମୁଁ ଦେଖାଉଛି, ଦେଖିବା ବାବା। ଏ ଦେଖନ୍ତୁ ତା ଗାଲ, ଏ ଦେଖନ୍ତୁ ପୁଅର କେତେ ଜୋରେ ଖଣ୍ଡିଆ ହେଇଛି। ସେ ଦେଖଉନି ଠିକ୍ ସେ, ସେଇଥିରେ ତା କାମ ଚଲେଇଛି ସେ। ଖାଲି ଏପଟ ସେପଟ ଏପଟ ସେପଟ, ଏତିକି ଥର ପଡ଼ିଲାଣି ସେ ପିଲା। ଏଇଟା ବସି ହଲେଇବ, ସେଇଟା ବସି ହଲେଇବ, ଏଇଟା ଇଏ କରିବ, ଏଇ ବାଲା କରୁଛି ବସିକି। କୌଣସି ଗୋଟିଏ ଜାଗାରେ ସେ ଥୟ ହେଇକି ବସୁନି ବିଲକୁଲ। ଦେଖନ୍ତୁ ଦେଖନ୍ତୁ ସେ କେମିତି ବଦମାସି ହେଉଛି। ହେଲେ ଏଇଟା ଯାଇ ଭିଡ଼ି ଦେବ, ସେଇଟା ଦେଖନ୍ତୁ, ତାକୁ ଡାକିଲେ ବି ଶୁଣୁନି, ଖାଲି ବଦମାସି ହେଉଛି। ଏଠି ସେଠି ଯାଇ ବୁଲି ବଦମାସି ହେଉଛି। ଦେଖନ୍ତୁ ସେ କେଉଁଠି ବସିଛି, ଆପଣଙ୍କୁ ଦେଖାଉଛି କେଉଁଠି ବସିଛି।
କହିଦେଲୁ, କୋଉଠି ପଡ଼ିଲୁ ବାବା? ଖାଲି ଏଠୁ ଯାଉଛି ସେଠୁ ବସୁଛି, ସେଠୁ ଯାଉଛି ଏଠୁ ବସୁଛି। ବାବା, ଏଠିକି ଆସେ। ସେ କହୁଛି ମୁଁ ସବୁବେଳେ ତା ପାଖରେ ବସିବି, ସେ ଖେଳିବ। ମୁଁ ଉଠିକି ଗଲା ମାନେ ତ ଗଲା, ସେ ପଡ଼ିଯିବ ଆଉ ଏପଟ ସେପଟ ହେଇକି ଯାଇକି ପଡ଼ିଯିବ। ତ ସେଥିପାଇଁ ମୁଁ ବସିବି ଯେତେ ସମୟ, ସେ ସେତିକି ସମୟ ଖେଳିବ। ମୁଁ ତ ଏତେ ସମୟ ବସିପାରିବିନି, ତ କାମ ବହୁତ ଅଛି ନା ଘରର। ସେଥିପାଇଁ ଏମିତି ବଦମାସି ହେଉଛି। କ'ଣ କରିବି ତାକୁ, ବହୁତ ବ୍ୟସ୍ତ ଲାଗୁଛି ମୋ ପୁଅ ପାଇଁ। ମୁଁ ଯେତେ ଯାହା କଲେ, ଛୋଟଟେ ହେଇଥିଲା, ଭାବିଥିଲି ଆଉ ଟିକେ ବଡ଼ ହେଇଗଲେ ତାର ଦୁଷ୍ଟାମି କମିଯିବ, କିନ୍ତୁ ତାର ବେଶୀ ଦୁଷ୍ଟାମି ବଢ଼ିଯାଉଛି। ସେଥିପାଇଁ ବହୁତ ବ୍ୟସ୍ତ ଲାଗୁଛି, କ'ଣ କରିବି ତା ପାଇଁ। ଆଉ ମନ ବି ମୋର ବହୁତ ଦୁଃଖ। ମୋ ପୁଅ କେତେ ଥର ପଡ଼ିଲାଣି। ନମସ୍କାର, ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ। ଆଉ ସମସ୍ତେ କେମିତି ଅଛନ୍ତି କୁହନ୍ତୁ। ଆଉ ଆଜି ଦିନଟା ଆପଣଙ୍କର କେମିତି କଟିଲା, ମୋ ସହ ସେୟାର କୁହନ୍ତୁ ପ୍ଲିଜ୍। କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଏବେ ରୋଷେଇ ଘରେ ଅଳ୍ପ କିଛି କାମ ପଡ଼ିଛି। ରୋଷେଇବାସ ଖିଆପିଆ ସରିଗଲା, ରେୟାନ ସେପଟେ ଶୋଇଛି। ଆଉ ମୁଁ ଯାଉଛି, କିଛି ବାସନ ପଡ଼ିଛି, ବାସନ ମାଜି। ମୁଁ ଦେଖିବି ଏବେ କିଚେନରେ। ଆପଣ ମୋତେ କିଚେନ୍ ଦେଖେଇଥିଲି, ଆପଣ ଦେଖିଥିବେ। ମୁଁ ଏବେ କିଚେନରେ ଯାଉଛି, କିଛି ବାସନ ପଡ଼ିଛି ତ ତାକୁ ସବୁ ମଜାମଜି କରିଦେବି, ତାପରେ ସନ୍ଧ୍ୟା ଦେବି, ଆଉ ତାପରେ ରେୟାନ୍ସର ଖାଇବା ପାଇଁ କିଛି ବନେଇବି, ଆଉ ତାପରେ ରାତି ପାଇଁ କ'ଣ ଡିନର୍ ପାଇଁ ବନିବ। ତ ଚାଲନ୍ତୁ ଆମେ ଯିବା ଏବେ। ମୁଁ ଯାଉଛି ବାସନ ମାଜିଦେବି, ଆଉ ତାପରେ ବସି ଆପଣଙ୍କ ସହ କଥା ହେବି। କାମ ସାରିଦେବି, କାମ ସାରିଦେଇକି ଆପଣମାନଙ୍କ ସହ କଥା ହେବି। ଏବେ ଆପଣମାନେ କୁହନ୍ତୁ କେମିତି କ'ଣ କରୁଛନ୍ତି, ଆଉ ପ୍ଲିଜ୍ ପ୍ଲିଜ୍ ମୋ ସହ ସେୟାର କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆକ୍ଚୁଆଲି ସେ ଶୋଇଛି ନା, ଏଇ ଟାଇମ୍ରେ ମୁଁ କାମଟା ସାରିଦେଲେ ମୋତେ ସୁବିଧା ହେବ। ସେ ଉଠିଗଲା ମାନେ ମୋତେ ଆଉ। ତ ଏବେ ଯାଉଛି ମୁଁ ବାସନ ମାଜିଦିଏ, ଆଉ ବାସନ ମାଜି ସାରିଲେ ଆପଣଙ୍କ ସହ କଥା ହେବି। ମୁଁ ଏବେ ବାସନ ମାଜୁଛି, ଆପଣମାନଙ୍କ ସହ କଥା ହେଉଛି। ଆଉ ଆପଣମାନେ କୁହନ୍ତୁ, ଆଉ ଆପଣଙ୍କ କାମ ସବୁ ସରିଲାଣି ନା ନାହିଁ, କେମିତି କ'ଣ କରୁଛନ୍ତି? ମୋ ପୁଅଟା ବି ଶୋଇଛି, ତ ସେ ଶୋଇବା ଭିତରେ ମୁଁ ବାସନଟା ମାଜି ଦେଇକି ତାପରେ ଆଉ ଯାହା କାମ ଅଛି ଘରର କରିବି। ଆଉ ଆଜି ଦିନରେ ଆପଣମାନଙ୍କର ଆଇଟମ୍ କ'ଣ ହେଇଥିଲା, କ'ଣ କ'ଣ ଖାଇଥିଲେ, ଆଉ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋତେ। ଥଣ୍ଡା ବହୁତ ଜୋରସେ ହେଇଯାଇଛି। ଥଣ୍ଡା ଏପଟେ ସେତେ ପଡ଼ୁନି, ଟିକେ ଟିକେ ଥଣ୍ଡା ପଡ଼ୁଛି। ମୋତେ ଟିକେ ଥଣ୍ଡା ଏତେ ଜୋରସେ ହେଇଛି ଯେ ମେଡ଼ିସିନ ମୁଁ ଖାଇଲାଣି, ମେଡ଼ିସିନ ଖାଇଲେ ବି ଥଣ୍ଡାଟା ଟିକେ ଛାଡ଼ୁନି। ଟାଇମ୍ ଲାଗିବ ଥଣ୍ଡାଟା ଛାଡ଼ିବା ପାଇଁ, ସେଥିପାଇଁ ଥଣ୍ଡାଟା ଟିକେ ଛାଡ଼ୁନି ଭଲସେ। ମୋର ଏତେ ଥଣ୍ଡା ନଥିଲା, ମୋ ପୁଅ ହେଲା ପରଠୁ ତ ଯେହେତୁ ସିଜେରିଆନ୍ ଅପରେସନ୍ ମୋର, ତ ମୋର ଏତେ ଥଣ୍ଡା ନଥିଲା। ମୋ ପୁଅ ଯେହେତୁ ସିଜେରିଆନ୍ ହେଲା ଅପରେସନ୍, ସେ ଅପରେସନ୍ ପରଠୁ ମୋର ଟିକେ ଥଣ୍ଡାଟା ଟିକେ ମୋତେ ବଢ଼ିଯାଇଛି। ଥଣ୍ଡାଟା ଜମା ଛାଡ଼ୁନି ମୋତେ ଟିକେ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ସମସ୍ତଙ୍କର ଯେଉଁମାନଙ୍କର ସିଜେରିଆନ୍ ଅପରେସନ୍ ହେଇକି ବେବି ହେଇଛି, ସେମାନଙ୍କର ଏଇ ପ୍ରୋବ୍ଲେମ୍ ଆସୁଛି ନା କେବଳ ମୋର ଆସୁଛି, ସେଇଟା ମୁଁ ଜାଣିପାରୁନି। ଜଲ୍ଦି ଜଲ୍ଦି କାମଟା ସାରିଦିଏ, ବାସନଟା ମାଜି ଦେଇକି ଆପଣମାନଙ୍କ ସହ କଥା ହେଇଯିବି, ଆଉ ତା ସହ ବାସନ ବି ମାଜିଦେବି। ବାସନ ମାଜି ସାରିଲା ପରେ ଆଉ କାମ ତକ ସାରିଦେବା। ସେ ଉଠିଗଲା ମାନେ କାନ୍ଦିବ, ବହୁତ ହଇରାଣ କରିବ। ସେଥିପାଇଁ ମୁଁ ଯାଉଛି କାମଟା ଜଲ୍ଦି ଜଲ୍ଦି ସାରିଦିଏ। ଆପଣମାନେ କେମିତି କ'ଣ କରନ୍ତି ସନ୍ଧ୍ୟାବେଳେ କୁହନ୍ତୁ। ଛୋଟ ଛୁଆ ହେଲା, ଆପଣମାନେ ସନ୍ଧ୍ୟାବେଳେ କେମିତି କ'ଣ କାମ ସାରନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ରେୟାନ୍ସର ପାପା ଆସିନାହାନ୍ତି। ତା ପାପା ଆସିଲା ବେଳକୁ ସେ ଯେମିତି ହେଲେ ଜାଣିଯିବ ତା ପାପା ଆସିଲେ। ଆଉ ତା ପାପା ଆସିଲାନି, ସାଙ୍ଗେ ସାଙ୍ଗେ ଉଠିକି କେମିତି ବୁଲିବ ବାପାଙ୍କ ସହ। ସେ ନ ବୁଲିଲେ ବାପାଙ୍କ ସହ ତା ମନ ଶାନ୍ତି ହୁଏନି କେବେ ବି। ତା ବାପାଙ୍କ ସହ ଟିକେ ବୁଲିଦେବ, ତାପରେ ଯାଇ ଟିକେ ଭଲ ଲାଗିବ। ଯେଉଁଦିନ ତା ବାପା ବୁଲେଇ ନଥିବେ, ଆଉ ତାକୁ ଦେଖିଲା ମାନେ ଖାଲି କହିବ ମୁଁ ବୁଲିବି। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୋର ବିଶ୍ୱାସ ଅଛି ଆପଣ ନିଶ୍ଚିତ ମୋତେ ସପୋର୍ଟ କରିବେ। ଆପଣମାନଙ୍କ ଘର ଆଜି ରୋଷେଇ କ'ଣ ହେଇଥିଲା, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।
ଅଟା ଚକଡ଼ିବା ପାଇଁ। ରେୟାନ୍ସ ଉଠିଗଲା ଏବେ, ଦେଖନ୍ତୁ ତାକୁ ଧରିଛି, କାନ୍ଦୁଛି ଉଠିକି, କହୁଛି ମାମା କୁଆଡ଼େ ପଳେଇଲା। ଆଉ ଅଟା ଚକଡ଼ିବି, ରୁଟି କରିବି, ଦେଖିଲା ସେ ପିଲାଟା ଉଠିକି ବସି ପଡ଼ିଲା। ଆଉ କ'ଣ କରିବି ବାବା? ଦେଖିଲୁ, ଟାଟା କରିଦେଲୁ, ଟାଟା ଟାଟା। ସେଦିନ ସବୁ ଘାଣ୍ଟିବ, କିଛି କରେଇ ଦେବନି। ଦେଖ, ଆଉ ମୁଁ ଅଟା ଚକଡ଼ୁଛି, ଆଉ ଅଟା ଚକଡ଼ୁଛି, ଆପଣମାନଙ୍କ ସେଠି କଥା ହେଇଛି ଭାବିଲି। ଆପଣମାନେ କୁହନ୍ତୁ ଆଜି ଡିନରରେ ଆପଣମାନଙ୍କର ଖାଇବା କ'ଣ? ଆଉ ମୁଁ ଏବେ ଅଟା ଚକଡ଼ିବି, ତାପରେ ଆଉ କ'ଣ ଡାଲମା କରିବି କି ତରକାରୀ କ'ଣ କରିବି। ଖାଲି ବୋତଲ ଭିଡ଼ିବ, ଏଇଟା ଭିଡ଼ିବ, ସେଇଟା ଭିଡ଼ିବ। ସେ ଥୟ ହେଇକି ବସୁନି। ଥୟ ହେଇକି ବସିଲେ ସିନା ଛୁଆଗୁଡ଼ାକ ସେ ଥୟ ହେଇକି ତ ନାହିଁ। ଦେଖନ୍ତୁ କେମିତି ହେଉଛି ସେ। ଦେଖ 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 ଦେଖ, ହାଏ କରିଦେଲୁ, ହାଏ ହାଏ। ମୁଁ ଯାଉଛି ଏବେ ତାକୁ ଟିକେ ୱାକରେ ଛାଡ଼ିଦେଲେ ସେ ଖେଳିବ ନହେଲେ। ମୁଁ ତାକୁ ୱାକରେ ଛାଡ଼ିଛି, ୱାକରେ ଥାଇ କେମିତି ସବୁ ଭିଡ଼ୁଛି ଦେଖନ୍ତୁ। ସେ ୱାକରେ ଅନେଇଛି। ଅଟାଟା ଜଲ୍ଦି ଜଲ୍ଦି ଚକଟିଦେଲି, ରୁଟିଟା ହେବ। ରୁଟିଟା ଦେଖନ୍ତୁ ଦେଖନ୍ତୁ କେମିତି ଭିଡ଼ୁଛି। ନାଇଁ ନାଇଁ ବାବା ନାଇଁ। ହଁ, ମୁଁ ଏବେ ରୁଟି କରୁଛି। ଆଉ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ତା ବାପା ଆସିଲେ, ରେୟାନ୍ସର ବାପା ଆସିଲେ, ତ ସେ ଚା ପିଇଲେ। ଆଉ ଚା ପିଇ ସାରିଲା ପରେ ରେୟାନ୍ସକୁ ଖାଇବାକୁ ଦେଲି, ତା ବାପାଙ୍କୁ ଟିକେ ଖାଇବାକୁ ଦେଲି। ଆଉ ଚା ପିଇକି ଏବେ ରୁଟି କରୁଛି। ଆଉ ଆପଣମାନଙ୍କର କ'ଣ ଡିନର୍ ସରିଲାଣି, ଡିନର୍ ବନେଇବା ସରିଲାଣି, ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଏବେ ବର୍ତ୍ତମାନ 9ଟା ବାଜିବ। ତ ମୁଁ ଏବେ ତା ବାପା ଆସିଲେ, ତ ତାଙ୍କୁ ରୁଟି କରିକି ଦେଲି। ଆଉ ତାପରେ ପୁଅର ରୁଟି ବତୁରେଇଲି, ଆଉ ସେ ଚା ପିଇଲେ। ଏବେ ଯାଇଛନ୍ତି ଚାଲିବା ପାଇଁ, ଆଉ ଚାଲିକି ଆସିଲେ ଆମେ ଡିନର୍ କରିବୁ। ତ ଏବେ ପୁଅ ବସିଛି ଚେୟାରରେ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କର ଡିନର୍ ସରିଲାଣି ନା ନାହିଁ? ଆଉ ଏବେ ମା ପୁଅ ଆମେ ଘରେ ହିଁ ଅଛୁ। ଆଉ ସେ ତାକୁ ମୁଁ ବାନ୍ଧି ଦେଇଛି, ସେ ଯେହେତୁ ବଦମାସି କରୁଛି, ତ ତାକୁ ସେଥିପାଇଁ ମୁଁ ବାନ୍ଧିକି ମୁଁ ଏବେ ରୁଟି କରୁଥିଲି। ଏବେ ମୋର ରୁଟି ସରିଲା, ଏବେ ଯାଉଛି ଟିକେ କ'ଣ ଭଜା କି ତରକାରୀ କରିବି। ଆଉ ଆପଣମାନଙ୍କର ରୋଷେଇ ସରିଲାଣି ନା ନାହିଁ କୁହନ୍ତୁ। ଆଉ ଆପଣମାନେ କ'ଣ ଖାଇଥିଲେ ଇଭିନିଂରେ, ସ୍ନାକ୍ସ କ'ଣ ଖାଇଥିଲେ, ଆଉ ଡିନର୍ ପାଇଁ କ'ଣ ପ୍ରିପାରେସନ୍ ଅଛି ଆପଣଙ୍କ ଘରେ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ଦିନଟା ପୁରା ଆପଣଙ୍କର କେମିତି କଟିଲା? ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଶା କରୁଛି ଆପଣଙ୍କ ଦିନଟି ବହୁତ ଭଲରେ କଟିଥିବ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଥର ପୁରୀ ଆସନ୍ତୁ, ବୁଲନ୍ତୁ, ଆଉ ବହୁତ ବଢ଼ିଆ ଜାଗା। ଆଉ ସମସ୍ତେ ଜାଣିଥିବେ ଶ୍ରୀ ଜଗନ୍ନାଥଙ୍କ ପାଇଁ ପୁରୀ ବହୁତ ଫେମସ୍। ଠାକୁରଙ୍କୁ ଦର୍ଶନ କରିବେ, ମନ୍ଦିର ତ ଏବେ ବହୁତ ଖୋଲିଗଲାଣି। ଆଉ ବିଚ୍ ବୁଲାବୁଲି କରିବେ, ବହୁତ ମାନେ ବହୁତ ଶାନ୍ତି ଲାଗିବ। ବିଚ୍ରେ ଟିକେ 5 ମିନିଟ୍ ବସିଗଲେ, ଆକ୍ଚୁଆଲି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ବିଚ୍ରେ ଆକ୍ଚୁଆଲି 5 ମିନିଟ୍ ବସିଗଲେ ମୋତେ, ଆଉ ପର୍ସନାଲି ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ବିଚ୍ରେ 5 ମିନିଟ୍ ବସିଗଲେ ମୋତେ ବହୁତ ଶାନ୍ତି ଲାଗେ। ବିଚ୍ ହେଉଛି ପୁରୀର ସବୁଠୁ ଫେଭରେଟ୍ ଜାଗା ମୋର। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସେମିତି ଏବେ ବିଶେଷ ଯାଇପାରୁନି, ଯେହେତୁ ଛୋଟ ଛୁଆଟା, ତ ବିଚ୍ ଗଲେ ପବନ ଫବନ ବାଜିବ, ତ ସେଥିପାଇଁ ମୁଁ ବିଶେଷ ଏବେ ଯାଇପାରୁନି ବିଚ୍। ବହୁତ କମ୍, ପୁଅ ହେଲା ପରଠୁ ମୁଁ ମାତ୍ର ଥରେ ଯାଇଛି ବିଚ୍, କାହିଁକିନା ସେ ଟିକେ ଏବେ ତ ଥଣ୍ଡା ପଡ଼ୁଛି ଟିକେ ଟିକେ, ତ ବିଚ୍ରେ ଥଣ୍ଡା ପବନ ହିଁ ହେଉଛି, ତ ସେଥିପାଇଁ ମୁଁ ଆଉ ବିଚ୍ ଏବେ ଯାଇନି। କିନ୍ତୁ ମୋର ବହୁତ ଫେଭରେଟ୍ ଜାଗା ବିଚ୍। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ବିଚ୍ ବୁଲିବେ, ଆଉ ଆପଣଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ ଜାଗାଟା। ତାପରେ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଜାଗାଟା। ଆଉ କ'ଣ କୁହନ୍ତୁ? ଏବେ ତ ମୋ ରୁଟି ସାରିକି ଆଉ କିଛି କାମ କରିବି, ଭାବିଲି ଆପଣଙ୍କ ସହ ଟିକେ କଥା ହେଇଯାଏ, ତାପରେ ଆଉ ଯାହା କାମ ଅଛି ମୁଁ କରିବି।
ଆଉ ଆକ୍ଚୁଆଲି ତା ପାପା ଆସିଲେ, ସେତେବେଳେ ମୁଁ ଭିଡ଼ିଓଟା ବନ୍ଦ କରିଦେଲି, କାହିଁକି ନା ସେ ମୋତେ ବହୁତ ହଇରାଣ କଲା। ଆକ୍ଚୁଆଲି ସେ ମୋତେ ବହୁତ ହଇରାଣ କଲା ଅଟା ଚକଟିଲା ବେଳେ, ତ ସେ ଫୋନ୍ଟାକୁ ଏମିତି ଫୋପାଡ଼ି ଦେଲା। ଆଉ ତାପରେ ମୁଁ ସେଥିପାଇଁ ତା ବାପା ତାପରେ ଆସିଲେ, ତା ପରିବା ଆଣିକି ଆସିଲେ, ପରିବା ରଖାରଖି କରିଦେଲି ଆଉ ଅଟା ଚକଟିକି ରୁଟି କରିଦେଲି। ଚା କଲୁ, ଆମେ ପିଇଲୁ, ତାକୁ ଖୁଆଇଲି, ରେନ୍ସକୁ ଖୁଆଇଲି, ଖୁଆଇକି ତାକୁ ବାନ୍ଧିଦେଲି। ମୁଁ ଏବେ ଯାଉଛି ରୁଟି କରିବି। ସରି, ରୁଟି ସରିଗଲାଣି ମୋର। ଆଉ ଏବେ ମୁଁ ଯାଉଛି କିଛି କ'ଣ ଭଜା କି ତରକାରୀ କ'ଣ କରିବି ବୋଲି ମୁଁ ବସିଛି, ତ ଟିକେ କଥା ହେଇଛି ଆପଣମାନଙ୍କ ସହ। ଆପଣମାନଙ୍କର ଆଜି ଖାଇବା କ'ଣ ହେଇଛି କୁହନ୍ତୁ, ଆଉ କେମିତି କ'ଣ ଗଲା ଦିନଟା? ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଏମିତି ସବୁ ଭିଡ଼ିଓ ମୋର ଆଗକୁ ଦେଖିବା ପାଇଁ। ମୋ ପୁଅର କେମିତି ଦୁଷ୍ଟାମି କରୁଛି, ତା ବିଷୟରେ ସବୁ କଥା ମୁଁ ଆପଣଙ୍କୁ କହିବି। ତାର ଏମିତି ରେନ୍ସ ବିଷୟରେ ଆଉ କିଛି କଥା ଜାଣିବାକୁ ଚାହୁଁଥିଲେ, ତାର ଏମିତି ଦୁଷ୍ଟାମି ଦେଖିବାକୁ ଚାହୁଁଥିଲେ, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ପ୍ରତିଦିନ ଆପଣଙ୍କ ସହ କଥା ହେବି ନିଶ୍ଚିନ୍ତ ଭାବରେ ସମୟ କାଢ଼ିକି। ଆପଣମାନଙ୍କ ସହ ଯୋଡ଼ି ରହିବାର ଏହାକୁ ମୋ ଗୋଟେ ନୂଆ ପ୍ରୟାସ, ଆଉ ସମସ୍ତ ଓଡ଼ିଶାର ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ରହିବା ପାଇଁ ଏଇଟା ଗୋଟେ ମୋର ଛୋଟ ପ୍ରୟାସଟେ। ଆଉ ଆକ୍ଚୁଆଲି ଡେଲି ଲାଇଫ୍ରେ କେମିତି କ'ଣ କରୁଛି, ମୋ ପୁଅ କେମିତି କ'ଣ କରୁଛି, ତା'ର ଖାଇବା, ତା'ର ମେଡ଼ିସିନ ବିଷୟରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ଗୋଟେ କଥା, ତା'ର ବର୍ଥଡ଼େରେ କ'ଣ ଗିଫ୍ଟ ମିଳିଛି, ସେଇଟା ବି ଆପଣଙ୍କ ସହ ସେୟାର କରିବି। ମୁଁ ସେ ଭିଡ଼ିଓଟା ଆକ୍ଚୁଆଲି ବନେଇ ବନେଇ ବୋଲି ବହୁତ ଦିନ ଭାବିଲାଣି, ତ ପୁଅ ଟିକେ ମଝିରେ ହଇରାଣ କରିଦେଉଛି, ତ ମୁଁ ବନେଇ ପାରୁନି। ତ ବହୁତ ଜଲ୍ଦି ମୁଁ ଆପଣଙ୍କୁ ପୁଅ ବାର୍ଥଡ଼େରେ କ'ଣ ଗିଫ୍ଟ ମିଳିଛି, କିଏ କିଏ କ'ଣ ଗିଫ୍ଟ ଦେଇଛନ୍ତି, ଆଉ କେମିତି କ'ଣ ତା'ର ଜୁଏଲାରୀ କେତେ କ'ଣ, ଡ୍ରେସ୍ କେତେ କ'ଣ କିଛି ମିଳିଛି, କ'ଣ ଗିଫ୍ଟ କେତେ ମିଳିଛି, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହ ସେୟାର କରିବି। ଆପଣ ଦେଖିବା ପାଇଁ ସବୁ ଭିଡ଼ିଓକୁ ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ପ୍ଲିଜ୍ ପ୍ଲିଜ୍ ମୋର ସବୁ ଭିଡ଼ିଓ ପୁରା ଶେଷ ଯାଏଁ ଦେଖ। ଆଉ ଆପଣମାନେ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କ ସହ ସବୁବେଳେ ଟିକେ ଟିକେ ଏମିତି କଥା ହେବି, ଆଉ ଯେତିକି ସମୟ କାଢ଼ିପାରିବି ଆପଣଙ୍କ ସହ ନିଶ୍ଚିନ୍ତ ଭାବରେ କଥା ହେବି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ସପୋର୍ଟ କଲେ ମୁଁ ବି ବହୁତ ଖୁସି ହେବି। ମୋତେ ଆପଣମାନେ ଯେତେ ସପୋର୍ଟ କରିବେ, ଯେତେ କମେଣ୍ଟ କରି ବହୁତ କଥା କହିବେ, ତ ସେତେ ମୋର ଆଗ୍ରହ ବଢ଼ିବ କିଛି ଭିଡ଼ିଓ ବନାଇବା ପାଇଁ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଏମିତି ସବୁବେଳେ ମୋତେ ଆଉ ସପୋର୍ଟ କରୁଥାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେତେ କମେଣ୍ଟ ଅଧିକ କରିବେ, ଯେତେ ସବସ୍କ୍ରାଇବ୍ ଅଧିକ କରିବେ, ଯେତେ ଲାଇକ୍ ଅଧିକ କରିବେ, ଆଉ ସେତେ ମୋର ସାହସଟା ଆଗକୁ ଅଧିକ ବଢ଼ିବ ଭିଡ଼ିଓ ବନେଇବା ପାଇଁ। ଆଉ ମନଟା ବହୁତ ଖୁସି ହେଇଯିବ ଯେ ଯାହା ହଉ ଭିଡ଼ିଓକୁ ବହୁତ ମାତ୍ରାରେ, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ସମସ୍ତେ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ପ୍ଲିଜ୍ ଆଉ ଏମିତି ମୋ ଚ୍ୟାନେଲକୁ ଏମିତି ସବୁବେଳେ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ବହୁତ କିଛି ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି ମୋ ଡେଲି ଲାଇଫ୍ ବିଷୟରେ ଆଉ ରେନ୍ସ ବିଷୟରେ। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଟା ମୁଁ ଜାଣିଛି ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ବହୁତ ମାତ୍ରାରେ ସପୋର୍ଟ କରିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ମୁଁ ଆଜି ମାନେ ଏଇଠି ଆପଣଙ୍କ ପାଖରେ ଆଉ କିଛି ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ, ସମ୍ପର୍କ ଯୋଡ଼ି ରଖିବା ପାଇଁ ଗୋଟେ ଛୋଟିଆ ପ୍ରୟାସଟେ ଜାରି କରିଛି। ତ ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ବହୁତ ଖୁସି ହେବି। ଆଉ ମୁଁ ଏଥର ରହିଯାଉଛି, ଯାଉଛି ଆଉ କିଛି ବନେଇବି ଖାଇବା ପାଇଁ। ତ ଆପଣମାନଙ୍କର ଆଜି ଦିନଟା କେମିତି କଟିଲା, ଆଉ ଆପଣମାନଙ୍କର ଖାଇବା କ'ଣ, କେମିତି କ'ଣ ଅଛନ୍ତି, ଆଉ ମୋ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇଲେ ମୁଁ ଆକ୍ଚୁଆଲି ଜାଣିପାରିବି ସେମାନେ କେମିତି ଅଛନ୍ତି, କ'ଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ନୂଆ ଜିନିଷ କିଛି। ଆଉ ମୁଁ ଛୋଟ ଛୁଆଙ୍କ ବିଷୟରେ, ବିଶେଷ କରି ମୋ ପୁଅ ବିଷୟରେ, ସେ ଯେହେତୁ ପ୍ରିମାଚ୍ୟୁର୍ ବେବି, ତ ତା'ର ଫାର୍ଷ୍ଟ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ତା ବିଷୟରେ ମୁଁ ଟିକେ ଟିକେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହ ସେୟାର କରିବି। କାହିଁକିନା ମୁଁ ଆକ୍ଚୁଆଲି ସେ ବିଷୟରେ କିଛି ଜାଣିନଥିଲି, ମୁଁ ବହୁତ ହଇରାଣ ହେଲି। ସେଥିପାଇଁ ମୁଁ ଚାହୁଁନି ଆଉ କେହି ମୋ ଭଳିଆ ହଇରାଣ ହୁଅନ୍ତୁ। ତ ତା ବିଷୟରେ ମୁଁ ବହୁତ କିଛି ଅଳ୍ପ ବହୁତ ଆପଣଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ଡେ ୱାନ୍ ଆଜି ପର୍ଯ୍ୟନ୍ତ ତାର କେମିତି କେୟାର ନେଇଛି, ତାର କେଉଁ କେଉଁ ମେଡ଼ିସିନ ସେ ଖାଉଛି, ତା ଖାଇବା କେମିତି କ'ଣ, ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ମୁଁ ଏତେ ରହିଯାଉଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Tata, good night, love you all.